Shantanu can do a piece of work in 12 days and Munu can do the same work in 10 days. If they work together, in what ratio Shantanu and Munu will receive their wage? Shantanu ଗୋଟିଏ କାମକୁ 12 ଦିନରେ କରିପାରେ, ସେହିପରି ମୁନୁ ସେହି କାମକୁ 10 ଦିନରେ କରିପାରେ। ଯଦି ସେମାନେ ମିଶିକି ସେହି କାମକୁ କରନ୍ତି, ତାହେଲେ ଶାନ୍ତାନୁ ଏବଂ ମୁନୁ ଗ୍ରହଣ କରିବାକୁ ଥିବା ପାରିଶ୍ରମିକ ଭ୍ୟାଲୁର ରେସିଓ କେତେ? ଠିକ୍ ଅଛି। ଶାନ୍ତାନୁ ଗୋଟିଏ କାମକୁ 12 ଦିନରେ କରିପାରେ, ମୁନୁ ସେଇ କାମକୁ 10 ଦିନରେ କରିପାରେ। ତ ଟୋଟାଲ୍ ୱାର୍କ ହେଲା ଆପଣଙ୍କର 12 ଏବଂ 10ର LCM ନେଇଯିବା ବା ଲସାଗୁ ନେଇଗଲେ ହେଲା 60। ଦେନ୍ ଶାନ୍ତାନୁର ଏଫିସିଏନ୍ସି ହେଲା 60 ବାଇ 12 ଯେ 5, ଦେନ୍ ମୁନୁର ଏଫିସିଏନ୍ସି ହେଲା 60 ବାଇ 10 ଯେ 6। ତ ଏବେ ଆମେ କ'ଣ ଦେଖିବା ନା Shantanu by Munu is equal to କେତେ? ତ ଶାନ୍ତାନୁର ଏଫିସିଏନ୍ସି ହେଲା 5, ଦେନ୍ ମୁନୁର ଏଫିସିଏନ୍ସି ହେଲା 6, ଯେଉଁଟାକି 5:6 ଅନୁପାତରେ ସେମାନେ ୱେଜ୍ ପାଇବେ।